ନିଶ୍ଚୟ ଖୁସି ଅଛି। ଆଜି ପାଞ୍ଚଟା କେସ୍ରୁ ଆଜି ମୁକ୍ତି ମିଳିଛି। ସର୍ବମୋଟ ଆଠଟି କେସ୍ ପାଞ୍ଚଟାରେ ମୁକ୍ତି ମିଳିଲା, ଆଉ ତିନିଟି ଅଛି। ମେଜର କେସ୍ରୁ ରିଲିଫ୍ ତ ମିଳିଲା, ଖୁସି ଅଛି। କେସ୍ରେ ତ ମେରିଟ୍ ନାହିଁ, ତ କୋର୍ଟ ପ୍ରୋସିଜରକୁ ତ ମାନିବାକୁ ପଡ଼ିବ। ଅଲ୍ the false cases ତ ଜାଣିଶୁଣି କରେଇଥିଲି, ତ ମୁଁ ତ ପ୍ରଥମ ଦିନରୁ କହିଛି। ଆଉ ପ୍ରୋସିଜର ଅନୁସାରେ, ଲିଗାଲ ପ୍ରୋସିଜର ଅନୁସାରେ, we have to maintain the court procedure as per CrPC। ତ ବ୍ୟବସ୍ଥା ଭିତରେ ତ ମାନିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ରେଷ୍ଟ ଅଫ୍ the କେସ୍ରେ କମେଣ୍ଟ ଦେବା ଉଚିତ ନୁହେଁ।
ଯୋଉ ପାଞ୍ଚଟି କେସ୍ ଥିଲା, କଣ କଣ ଗ୍ରାଉଣ୍ଡରେ ଆପଣଙ୍କ ଉପରେ ଲାଗିଥିଲା?
You know better, ଆଉ କାହିଁ ପରେ ଏକ୍ସପ୍ଲେନ୍ କରିବାର କିଛି ସମୟ। ଲୋକ ସବୁବେଳେ ସରଳ ପ୍ଲେନ୍ କଥାକୁ ବିଶ୍ୱାସ କରନ୍ତି, କଥା ଆଉ କାମକୁ ବିଶ୍ୱାସ କରନ୍ତି। କଥା ଯାହା ଯିଏ କହେ, କାମ କ'ଣ କରେ ସେ ଦେଖ। ଲୋକ ସବୁବେଳେ ବୁଦ୍ଧିଆ ଅଛନ୍ତି। ପାଠ ପଢ଼ିବା ଲୋକ ହିଁ ବୁଦ୍ଧିଆ, ଆଉ ଯେଉଁମାନେ ପାଠ ପଢ଼ିନାହାନ୍ତି, ଶ୍ରମିକ, ଚାଷୀମାନେ ଅବୁଦ୍ଧିଆ ବୋଲି କହିବା ଉଚିତ ନୁହେଁ। ଯଦି ସେୟା ହୁଅନ୍ତା, 2024 ନିର୍ବାଚନରେ ଛୋଟ ପିଲାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ପଇସା ଦ୍ୱାରା କିଣିବା ପାଇଁ ଚେଷ୍ଟା କରାଗଲା, ଲୋକ ତ ଭୋଟ ଦେଲେନି। ଆମେ କେମିତି କହିବା ଯେ ଲୋକ ପଇସା ନେଇକି ଭୋଟ ଦେଉଥିଲେ? ଯେଉଁ ଆରୋପ ଆସୁଥିଲା, ଲୋକ ତ ପୁରା ତାଙ୍କର ସେ ଆରୋପକୁ ନିଜେ ନିଜେ ଖଣ୍ଡିତ ହେଇଗଲା ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା, ଯେ ଲୋକ ଜଜମେଣ୍ଟ ନେଉଛନ୍ତି, ଲୋକ ଠିକ୍ ଡେସିସନ୍ ନେଉଛନ୍ତି, ଆଉ ସମୟ ଆସିଲେ ପରିବର୍ତ୍ତନ କରିବାର ସାମର୍ଥ୍ୟ ରଖୁଛନ୍ତି, despite all approach, all pressures, including ସେ ଯେଉଁ ଇନଫ୍ଲୁଏନ୍ସ ସେ ଭିତରୁ ମୁକ୍ତ ହେଇକି ଭୋଟ ଦେଲେ ନା। ତ ଆମେ କେମିତି କହିବା? ସୋ ଲୋକଙ୍କର ପାଖରେ ଯେଉଁ ଶକ୍ତି ଅଛି ଗଣତନ୍ତ୍ରରେ, ଆଉ 2024 ନିର୍ବାଚନ ଏକ ଐତିହାସିକ ନିର୍ବାଚନ ଓଡ଼ିଶାବାସୀଙ୍କ ପାଇଁ। ସୋ ଲୋକଙ୍କର ସ୍ୱାଧୀନ, ଲୋକଙ୍କର ମାନେ ଯେଉଁ ଅଧିକାରଟାକୁ ଯେଉଁମାନେ ଛିଣ୍ଡେଇ ନେବେ, ଲୋକ ଛାଡ଼ିବେ। ଏଇଟା ତ ଓଡ଼ିଶା ପ୍ରମାଣ କରିଦେଇଛି।
ଲୋକ ତାମାନେ ଆଇନକୁ ବେଶୀ ବିଶ୍ୱାସ କଲେ ପ୍ରଦୀପ ପାଣିଗ୍ରାହୀ।
ଆଇନଠୁ ବିଶ୍ୱାସ କଲେ ନା, ଆଇନ ତ ଆଇନ ବାଟରେ ଅଛି, କିନ୍ତୁ ମୁଁ ତ କହିପାରିବିନି ମୋତେ ବିଶ୍ୱାସ କଲେ। ମୁଁ ତ ଏତିକି ବିଶ୍ୱାସ, ମୁଁ ବିଶ୍ୱାସ ରଖିଛି ସାଧାରଣ ଲୋକଙ୍କ ପାଖରେ। ସେ ସମୟରେ ମୁଁ ଯେତିକି ମାନେ ଲୋକଙ୍କୁ ଏପିଲ୍ କଲି ଯେ ପରିବର୍ତ୍ତନ ଆବଶ୍ୟକତା ଅଛି, change is a must, change is a necessary, change for better is the order of the day, ଏ କଥା କହିଥିଲି। ସେ ଭିତରେ ପ୍ରଭୁଙ୍କର, ଜଗନ୍ନାଥଙ୍କର କି ଲିଙ୍ଗରାଜଙ୍କର କି ମା ଭୁବନେଶ୍ୱର କ'ଣ ଶକ୍ତି ରହିଲା, ପରିବର୍ତ୍ତନ ତ ହେଲା, ଲୋକ ବି ତାହିଁ ତ ପ୍ରକ୍ରିୟାରେ କିଛି କହିହେବନି କୋର୍ଟ ପ୍ରୋସିଜରରେ।
କିଛି ଅଲଗା ପ୍ରେସର ପଡୁଥିଲା କି କୌଣସି ଦଳ?
ତାଙ୍କେ ତ ସବୁବେଳେ ଚେଷ୍ଟା କରିବେ ନା, କେବେ ହେଲେ ବି ଅପୋଜିସନ୍ ଚାହିଁବ ରିଲିଫ ମିଳୁ ବୋଲି। ତାଙ୍କେ ତ ଏବେ ବି ବିଭିନ୍ନ ମାଧ୍ୟମରେ ଚେଷ୍ଟା କରିଛନ୍ତି। ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ, ଲିଙ୍ଗରାଜଙ୍କ ଉପରେ ବିଶ୍ୱାସ ଅଛି, ପ୍ରୋସିଜର ଉପରେ ବିଶ୍ୱାସ ଅଛି। ଆଉ ଆଜି ତ ନ୍ୟାୟ ପାଇଛେ, ଆମେ ନ୍ୟାୟ ପ୍ରକ୍ରିୟାଟାକୁ ବିଶ୍ୱାସ କରିବା। ଲୋକ ମାନେ ଡେମୋକ୍ରାଟିକାଲ ପ୍ରୋସେସରେ ଯେଉଁ ଚେକ୍ସ ଆଣ୍ଡ ବାଲାନ୍ସ ଅଛି, ଆଜି ତ ଗୋଟେ ପରିଚୟ ମିଳିଛି। ସେ ଅବସରରେ ମୁଁ ପ୍ରକୃତରେ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ପାଳନ ହେବା ଯୋଗୁଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି, ରାଷ୍ଟ୍ରପତି ବି ଆସୁଛନ୍ତି, ବହୁତ ସିନିୟର ଲିଡର୍ସ ବି ଆସୁଛନ୍ତି ପାର୍ଟିର, ଆଉ ତିନିଟା ଟୋବାଗୋର ପ୍ରେସିଡେଣ୍ଟ ଚିଫ୍ ଗେଷ୍ଟ ବି ଅଛନ୍ତି ଏଠି। ଏ ଅବସରରେ ଓଡ଼ିଆ ଜାତିକୁ, ଓଡ଼ିଆ ମାଟିକୁ ବିଶ୍ୱ ଦରବାରରେ ପହଞ୍ଚେଇବା ପ୍ରଧାନମନ୍ତ୍ରୀ ଯେଉଁ ନେତୃତ୍ୱ ନେଇଛନ୍ତି ଓଡ଼ିଶାର, ଆଉ କୌଣସି ପ୍ରଧାନମନ୍ତ୍ରୀ 1947 ମସିହାରୁ 2014 ପରଠୁ ଓଡ଼ିଶାରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ଦେଖାଯାଉଛି, ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀଙ୍କ ଋଣ କେବେ ଶୁଝିପାରିବେ ମୁଁ ବିଶ୍ୱାସ କରିପାରୁନି। ସେ ଓଡ଼ିଆ ଲୋକକୁ ନ୍ୟାସନାଲ୍ ଲେଭେଲ୍ ହଉ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ହଉ, ଓଡ଼ିଆ ଜାତିକୁ ହଉ, ଓଡ଼ିଆ ମାଟିକୁ ହଉ, ଜଗନ୍ନାଥ ସଂସ୍କୃତି ହଉ, ଜଗନ୍ନାଥ କାଲଚରକୁ ହଉ, ସେ ସବୁ ଜାଗାରେ ସେ ଗୋଟେ ଜଗନ୍ନାଥଙ୍କ ପରମ ଭକ୍ତ ହିସାବରେ ଲିଙ୍ଗରାଜଙ୍କର, ଜଗନ୍ନାଥଙ୍କର ସବୁ କଥା ସବୁବେଳେ କହନ୍ତି। ଆଉ ତାଙ୍କର ଏବେ ବର୍ତ୍ତମାନ ଓଡ଼ିଶା ଉପରେ ଫୋକସ୍ ଅଛି। ଏଇ ମାସରେ ଦୁଇଥର ଆସୁଛନ୍ତି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ, ଦୁଇଥର ଆସିବା 2025 ମସିହା ଜାନୁଆରୀ ମାସରେ ଯେଉଁ ତୁଳସୀ ଦୁଇ ପତ୍ରରୁ ବାସେ, morning shows the day. So ସେ ଅବସରରେ ମୁଁ ଆଶା କରିବି ନିଶ୍ଚୟ ଓଡ଼ିଶା ଏକ ଗୋଟେ ଭାଇବ୍ରେଣ୍ଟ, ପ୍ରସ୍ପରିୟସ୍, ସକ୍ସେସଫୁଲ ଷ୍ଟେଟ୍ ହେବ, ଏ ଆଶା ନିଶ୍ଚୟ ମୁଁ ରଖିଛି।
ଆଉ ଗୋଟେ ଜିନିଷ, ପ୍ରବାସୀ ଭାରତୀୟ ଆସିବା ଫଳରେ ଓଡ଼ିଶାବାସୀଙ୍କର କ'ଣ ଉନ୍ନତି ହେଇପାରିବ? ଓଡ଼ିଶାବାସୀଙ୍କର କ'ଣ opportunity?
ଦେଖ, ପ୍ରବାସୀ ଓଡ଼ିଶା ଆସିବା ଭାରତରେ ଆମର କଳା ସଂସ୍କୃତି, ଓଡ଼ିଶାର ପୋଟେନ୍ସିଆଲ ଯାହା ଅଛି, ଗୋଟେ ମିନେରାଲ ରିଚ୍ ଷ୍ଟେଟ୍, ଗୋଟେ ଲଙ୍ଗ କୋଷ୍ଟ ଲାଇନ୍ ଆଉ climate, leadership, raw material and ତାଙ୍କ ପାଖରେ ପୁଞ୍ଜି ଅଛି। ଗୋଟେ ଆମର ଯେଉଁ ଦୁଇଟା ଗେପ୍ ଥାଏ, ଯେଉଁ ଗେପ୍ଟାକୁ ବ୍ରିଜ୍ କରିବା ପାଇଁ ଯେଉଁ ଇନଭେଷ୍ଟର ମାନେ ଥାଆନ୍ତି, ଟେକ୍ନିକାଲ ସପୋର୍ଟ ହଉ, ଇନଭେଷ୍ଟମେଣ୍ଟ ହଉ, ସେଇ ସପୋର୍ଟଟା ଆମେ ପାଇଲେ ଆମର ଯେଉଁ ର ମେଟେରିଆଲ ଯେଉଁଟା ଅଛି ତାକୁ ଯୋଡ଼ିକି ଆମେ ଭ୍ୟାଲ୍ୟୁ ଏଡ଼ିସନ୍ କରି ପ୍ରଡ଼କ୍ଟଟାକୁ ଏଇଠି ବିକିପାରିବା। ଆମର ମୋଷ୍ଟ ଅଫ୍ ଜିନିଷ ପଳାଉଛି, ବାହାରକୁ ପଳାଉଛି, ଏକ୍ସପୋର୍ଟ ହେଇଯାଉଛି ର ମେଟେରିଆଲ ଆଗ। ଭ୍ୟାଲ୍ୟୁ ଏଡ଼ିସନ୍ ହେଲେ ଆମ ପିଲାମାନେ ଏଇଠି ଚାକିରି ପାଇବେ।
ଭ୍ୟାଲୁ ଆଡିସନ ହେଇପାରିବ ଯଦି ଆସିବେ?
ନିଶ୍ଚୟ, ନିଶ୍ଚୟ ହେଇପାରିବ। ଦେଖ, ଓଡ଼ିଆ ପିଲା ଯେତେବେଳେ ଆମେରିକାରେ ଯାଉଛି, ସେଠି ତ ସକ୍ସେସ୍ ହେଉଛି, ଦିଲ୍ଲୀରେ ଯାଉଛି, ସକ୍ସେସ୍ ହେଉଛି, ୱାର୍ଲଡର କୋଉ କର୍ଣ୍ଣରରେ ଗଲେ ସକ୍ସେସ୍ ହେଉଛି। ତମର କେନ୍ଦ୍ରାପଡ଼ା ପିଲା ତ ଥ୍ରୁ ଆଉଟ୍ ୱାର୍ଲଡରେ ପାଇପ୍ ଲାଇନ୍ରେ ସକ୍ସେସ୍ ଅଛି। ଗଞ୍ଜାମ ଲୋକ ତ ଲେବର ଲାଇନ୍ରେ ବହୁତ ସକ୍ସେସ୍ ଅଛନ୍ତି, ତାକୁ ତ କେହି ଭୁଲି ପାରୁନି ଥ୍ରୁ ଆଉଟ୍ ୱାର୍ଲଡରେ। କିଛି ଲୋକ ତ ଟେକ୍ନିକାଲ ଲୋକ ବି ବହୁତ ସକ୍ସେସ୍ ଅଛନ୍ତି IT ଫିଲ୍ଡରେ, ଲିଡରସିପ୍ ଫିଲ୍ଡରେ ବି ସକ୍ସେସ୍ ଅଛନ୍ତି। ତ ମୁଁ ସ୍ୱରୂପ ମିଶ୍ର ବୋଲି ଆମର ବେଚରେ ପଢ଼ୁଥିଲା MKCG medical କଲେଜରେ, ସିଏ ବର୍ତ୍ତମାନ କିନିଆରେ ଇଏ MP ଥିଲେ ଆଣ୍ଡ ଇଣ୍ଡଷ୍ଟ୍ରି କରୁଛନ୍ତି ସେଠି, ଗୋଟେ ଡକ୍ଟର ସିଏ। ସୋ ଓଡ଼ିଆ ପିଲା ବି ବହୁତ ଜାଗାରେ ପୃଥିବୀ ପୃଷ୍ଠରେ ଭଲ ଜାଗାରେ ଅଛନ୍ତି। ସେମାନେ ବି ଆସିଛନ୍ତି। 2700 ଓଡ଼ିଆ ଲୋକ ଭାରତ ବିଶ୍ୱର ସବୁ ଜାଗାରୁ ଆସିଛନ୍ତି, ଅନ୍ୟ ଭାରତୀୟମାନେ ଆସୁଛନ୍ତି। ଆମ ପାଇଁ ଗୋଟେ ଅପୂର୍ବ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେବ, ଲିପିବଦ୍ଧ ହେବ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଓଡ଼ିଆ ଜାତିକୁ ପରିଚୟ ଦେବା, ଯାହାକି ସାଧବ ଭାଇମାନେ ସାରା ପୃଥିବୀ ପୃଷ୍ଠରେ ଆମର ପରିଚୟ ଥିଲା, one of the richest state ଥିଲା ଆମର। ସେ ରିଚେଷ୍ଟ ଷ୍ଟେଟ୍ର ଯେଉଁ ହଜାର ବର୍ଷ ଭିତରେ ଯେଉଁ ଦୁର୍ବଳ ହେଇଛି ବିଭିନ୍ନ କାରଣରୁ, ତାକୁ ପ୍ରଧାନମନ୍ତ୍ରୀ ପ୍ରୟାସ କରୁଛନ୍ତି, ତାଠୁ ବଡ଼ କଥା ନୁହଁ। ମୁଁ ତ ଭୁଲି ପାରିବିନି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଅବଦାନ। ଓଡ଼ିଆ ପିଲା ହିସାବରେ ମୋତେ ଯେଉଁ ଗର୍ବ ଲାଗୁଛି, କୌଣସି ପ୍ରଧାନମନ୍ତ୍ରୀ ଏତିକି ଗୁରୁତ୍ୱ ଆମକୁ ଦେଇନାହାନ୍ତି କେବେ। ଆମେ ସମସ୍ତଙ୍କୁ ଅନୁରୋଧ କରି ଓଡ଼ିଆବାସୀଙ୍କୁ ଯେ ପ୍ରଧାନମନ୍ତ୍ରୀଙ୍କର ଋଣ ଶୁଝିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା।